ଆରେ, ତୁ କାହିଁ ବସିକି ଇଏ କରୁନୁ, ଏମିତି ତୁ ଇଏ କରୁଛୁ?
ଦେଖନ୍ତୁ, ଏପଟେ ଲାଇଟ୍ ଲାଗି, ଏତିକି ଲାଇଟ୍ ଲାଗିଲା। ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲିଜା ମହାପାତ୍ର ଚ୍ୟାନେଲ୍, ସେଟା ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, ଏ ଯେଉଁ ବ୍ଲଗ୍ଟା ଏଣ୍ଡ କରିଥିଲି, ତ ପୁଣି ଆପଣମାନଙ୍କୁ ଏଇ 12ଟା ରାତିରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। 12ଟା ରାତିରୁ ମଧ୍ୟ ଶୋଇନାହିଁ, କାହିଁକି ଦାଣ୍ଡରେ କାମ ଚାଲିଛି, ଟେଣ୍ଟ ବେଟ୍ ଟଣା ହେଉଛି ସାଉଣ୍ଡର ବର୍ଥଡ଼େ ପାଇଁ ଆଉ ପୁଅର ଏକୋଇଶିଆ ପାଇଁ। ତା ସହିତ ଆପଣମାନଙ୍କୁ ଦେଖାଉଛି, ମୁଁ ଯେଉଁ ଆଣିଥିଲି ଯେଉଁ ଗଛ କିଣିକି, ଯେଉଁ ସରି, ଯେଉଁ ପ୍ଲାଣ୍ଟ ଗୁଡ଼ା, ଆର୍ଟିଫିସିଆଲ୍ ପ୍ଲାଣ୍ଟ ଗୁଡ଼ା, ତାକୁ ଏଇଥିରେ ଟିକେ ଟିକେ ସବୁ ଲଗେଇ ଦେଇଛି, ଯେଉଁଟାକି ବହୁତ ହି ମାନେ କ୍ୟାମେରା ଅପେକ୍ଷା ରିଅଲରେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇଠି ବି ଟିକେ ଲଗେଇ ଦେଇଛି, ତାକି ମୋତେ ଟିକେ ନା ଭଲ ଲାଗେ। କ'ଣ କି ଟିକେ ଗାର୍ଡ଼େନ୍ ଗାର୍ଡ଼େନ୍ ଫିଲ୍ ହେଲା ମୋତେ ଭଲ ଲାଗେ। ବାକି ବହୁତ କିଛି ତ କରିବା ପାଇଁ ଇଚ୍ଛା, କିନ୍ତୁ ହେଇପାରୁନି। ଧୀରେ ଧୀରେ ଟ୍ରାଏ କରିବି ନିହାତି ରୁମ୍ଟା ଟିକେ ଆଉ ଟିକେ ଭଲ ସେ ବଗିଚା ଭଳିଆ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କି ଆମର ଟେଣ୍ଟ ୱେଣ୍ଟ ଟଣା ହେଇଯାଇଛି। ଦେଖିବା କେମିତି କ'ଣ ହେଲାଣି। ବାহ, ସବୁଆଡ଼େ ଲାଇଟ୍ ଲାଗିଯାଇଛି। ଆଉ କ'ଣ ବା, ମୋ ସାହୁନ ବାହାଘର ହେଲା ଭଳିଆ ହେଇଛି ଏଥର। ତ ଆପଣମାନେ ବୁଝିପାରିବେନି ଏତକ କରିବି ବୋଲି ମୁଁ କେତେ କେଚି କେଚି ହେଇଛି ଭାଇନାଙ୍କ ସହିତ। ଉଜାଲା ହେଇଗଲା ସବୁଆଡ଼େ। ଆରେ ବାह, ହେଇଗଲା ଆମର। ଦେଖନ୍ତୁ, ଏପଟେ ଲାଇଟ୍ ଲାଗି, ଏତିକି ଲାଇଟ୍ ଲାଗିଲା। ଦେଖନ୍ତୁ, ଏପଟେ ରୋଷେଇ ହବ, ଏପଟେ ଲାଇଟ୍ ଲାଗିଯାଇଛି। ଭଲ ହେଲା, ଏପଟେ ଲାଇଟ୍ ଲାଗିଲା ଏଠି। କାଲି ସକାଳେ ଏରା ପରିଷ୍କାର କରିବା ଲକି। କାଲି କୁଆଡ଼େ ଯିବୁନୁ, ସମସ୍ତେ ମିଶିକି ପରିଷ୍କାର କରିଦେବା ଟିକେ। ଓହ, ବଢ଼ିଆ ସୁନ୍ଦର ହେଇଗଲା। ଆସରେ ସବୁ, ସାହୁନ ବାପାର ବାହାଘର ହଉଛି, ଆସରେ। ଆଜି ଆନିଭର୍ସରୀ ବାହାଘର ହେଇଛି ଆଉ ଗୋଟେ। ଆଲୋ କାର ନହେଲେ କୁକୁର ଛୁଆଙ୍କୁ ଭଲ ସୁବିଧା କରିଦେଲ। ମୋ ପିଲା ଗୁଡ଼ା ସବୁ ଏ ଭିତରେ ଶୋଇଲେ, ଜରି ଭିତରେ। ଭାଇମାନେ କିଏ କୁଆଡ଼େ ପଳଉଛି ସବୁ, ଭୋଜି ଭାତ ଖାଇକି ଯା। ଦେଖନ୍ତୁ, ଆପଣମାନଙ୍କ ଅମିୟ ଭାଇନାର ବାହାଘର କାଲି। ଆଲୋ, ମୋ କୁକୁର ଛୁଆରେ ଏଇ ଭିତରେ। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। କାର ଘୋଡ଼ିଆ ହେଇଯାଇଛି ତ ସେ ଭିତରେ ସବୁ ଶୋଇପଡ଼ିଲା। ତ ଚାଲନ୍ତୁ, ଦେଖନ୍ତୁ ଆପଣମାନେ, ରାତିରେ ଏତିକି ସଜା ହେଇଛି। ବାକି କାଲି ଦିନ ଯାକରେ ଯାହା ବି ବ୍ଲଗ୍ ବନେଇବି, ଏଇ ବ୍ଲଗ୍ରେ ଆମେମାନେ ଦେଖାହେବା। ଗାମୁଛା ପିନ୍ଧି ମାଲୋ, ମୋ ସ୍ୱାମୀଟି କେତେ କାମ କରୁଛନ୍ତି ଲୋ।
ଥଣ୍ଡା ହବ।
କେତେ କାମ। ଚେୟାରଟା ଆଣ ଏ, ଭାରି ଶୀତ ପଡୁଛି।
ବଡ ବାପାଟେ କେମିତି
ଦେଖିଲ, ଦେଖିଥାଲୁ। ଆରେ, ଆନିଭର୍ସରୀ ଆମର କିଛି ହେଇପାରିଲାନି। ଆଟଲିଷ୍ଟ ଏଇତିକି କେହି ନ ଆସିବା ପୂର୍ବରୁ ଲୁଚି ଚୁପିକି ମଣିଷ ଦିଟା ଫଟୋ ତ ଉଠେଇ ଦେଇଥାଉ। ଆନ।
ଚଳ।
ଡିଜେ ବାଜିବ ଆଜି, ଟୋକା ନାଚିବ।
ମନ କଥା କହିଦେ।
ଦେଖ, ଆଜି ଆନିଭର୍ସରୀ, ସ୍ତ୍ରୀର ସବୁ କାମ ସ୍ତ୍ରୀ।
ଆନିଭର୍ସରୀ ସରିଲାଣି।
ଆଉ ମୁଁ ତମକୁ ବାହା ହେଇଥିଲାନି।
ଭାଉଜ, ଆନିଭର୍ସରୀ ସରିଲାଣି। ଆଜି 16 ତାରିଖ, 15 ତାରିଖ ଆନିଭର୍ସରୀ ଶେଷ।
ହ୍ୟାଲୋ, ବାହାଘରର ସେକେଣ୍ଡ ଦିନ ମୋର ମନେ ଅଛି, ମୋ ସ୍ୱାମୀ ମୋତେ ଭାତ ଡାଲମା ଗୋଳେଇକି ଖୁଆଇ ଦଉଥିଲେ। ଆଉ କଣ ସେ ଦିନ ଅଛି ନା ଆଉ ସେ ସ୍ୱାମୀ ଅଛି?
ସତ ନା କଣ?
ସବୁ କଣିଆ ମତରେ ତାର ଅମି ଆଡ଼େ ଆସୁନୁ। କଣ ନାଇଁ, ମୁଁ ଯିବିନି। ମୁଁ ଗୋଟେ ଅନେକ ଭାତ ଡାଲମା ମୋ ତଣ୍ଟିରେ ଜାଣୁଛୁ କଣ ଏମିତି ଗୁଳା ଗୁଳା କର ମତେ ଖାଇବା। ଆଉ କଣ ସେ ସ୍ୱାମୀ ଅଛି ନା ଆଉ ସ୍ୱାମୀ ଅଛି?
ଆସନ୍ତୁ, ଆସନ୍ତୁ।
ଦେଖନ୍ତୁ ମା, ପୁରା ଲାଇଟ୍ ଉଜାଲା କରିଦେଲା।
ଉଜଲା।
ଲାଇଟ୍ ଲାଗିକି ଆମ ସାହୁନ ବାହାଘର।
ସାନ କି ଟିକେ ପରେ ବାହାଘର ଥିଲେ ଆଉ ଦାଣ୍ଡ
ଏ ଲାଇଟ୍ ଜଳୁଥିବ।
ସକାଳୁ ବେଲେ କଟା ସାଉଣ୍ଡ ସେ ଦେଇଦବ।
ହଁ, ମାଇକ୍ ସକାଳ ଲାଗିବ ବା। ଆଉ କରିବ ଆଉ କିଛି ହବନି, ହବନି। ଏତେ ତ ନାଟ କରିବାର ଥିଲା। ଆଉ ମତେ ବି ନଜର ଖୋଜୁଥିଲ 3 ଦିନ ହେଲା। ମୁଁ ତ ଏଇ କଥା କହୁଥିଲି ସବୁ କରିବାକୁ।
କୋଉଠି?
ନା ନାଇଁ, ଆମ ଦୁଆର ହବ।
ତ ଟେଣ୍ଟ କଲେ କରିବା।
ଭଗବତ ଏଇଠି ହବ।
ଭଗବତ ପୁରାଣ ଏଇଠି।
ନାଇଁ ନାଇଁ, ଭଗବତ ଯାହା ଦୁଆର ତାଙ୍କର, ତାଙ୍କ ଦୁଆର ହବ ନା, ଆଉ ସେଠି କୁଆଡ଼େ ହବ? ଏଇଠି କଣ କରିବା, ଠାକୁର ଯାଇନି।
ବାରିପଟେ ଚକା ଚକ ମାରୁଛି, ଚକା ଚକା।
ରଖିଲୋ, ମୁଁ ପାଦ ଧୋଇନି ଲୋ, ବାହାରକୁ ପଳେଇଲି ଲୋ। ପାଦ ଧୋ, ଆସେ, ପାଦ ଧୋ।
ହଁ, ପାଦ ଧୋ ଧୋ। କି କହି ଅନଉଛ?
ଥର କମ୍ପ, ଶୀତ ଶୀତ କୁହନ୍ତୁନି, କୁହନ୍ତୁନି। ମଣିଷ ହସୁଛି ଯେତିକି, ଟେନସନ ହଉଛି ସେତିକି। ଆଁ? କାହାର ମାର କଣ ଚାଲିଛି?
ତୁ ପୁଅକୁ ନକଳପ କରିବୁ।
ହଁ, ସେଇ କଥା ପରା ମୁଁ ଜାଣିଛି ବା। ସେ ବା ମତେ ସନ୍ଧ୍ୟାବେଳେ ମୁଣ୍ଡ ଖାଇଲେଣି ମା। ମୁଁ କହିଲି, ମୁଁ ଜାଣିନି, ତମ ପୁଅଙ୍କୁ ପଚାରିଦିଅ, ସେ ଯଦି ହଁ କରିବେ ତମେ କର, ମୋର କିଛି ଅବଜେକ୍ସନ।
ନଙ୍କଳ ପବନ।
କଣ କରିବି?
ମୁଁ କହିବାର ନାହିଁ କି ଭାଇ ନାମ ନେବାର ନାହିଁ। ମୁଁ ସବୁଥରକ ମୁଁ କହୁଛି, ମୁଁ ସୋଦା ହଉଛି।
ଇଏ କେମିତି ଶୋଇଛି?
ମୁଁ ଶୋଇପଡ଼ିଛି। ତ ସାହୁନ ହେରିକା ଥୋଇଥିଲେ, ଏବେ ସବୁ ଯାଇଛନ୍ତି ଘରୁ।
ଥୋଇଥିଲେ।
ମା ନୁହଁ, ଭାରି ଜିଦିଆ, ଭାରି ଜିଦିଆ। କଣ କରିବି ମୁଁ ଜାଣିପାରୁନି। ତାଙ୍କ କଥା ଯଦି ନ ରଖିବି, ମୋତେ କହିକି ତୁମ କଥା ରଖିଲିନି, ମୋ ମନରେ କଷ୍ଟ ଦେଲୁ। ଏପଟେ ଯଦି ତାଙ୍କ କଥା ରଖିବି, ସ୍ୱାମୀ କି ଯା କହିବେ, ନାନୀ ତମେ ପକ୍କା ଅଛ। କାହା କଥା କରିବି ଦେଖିବା, ଭାଇନାଙ୍କ ଉପରେ ଛାଡ଼ି ଦେଇଛି। ଭାଇନା ଗୋଟେ ତେଲେଇବାକୁ ପଡ଼ିବ। ଭାଇନା କହିଲେ ଆଉ ରଶ୍ମିତା ସେ କଥାରେ ମାନେ କାଟି ପାରିବନି। ଭାଇନା ଯଦି ନ କହିବେ, ରଶ୍ମିତା ମୋତେ ଟିକେ ଖରାପ ଲାଗିବ। ତେଣୁ ଏମିତି କିଛି କାମ ଲାଇଫ୍ରେ ଥାଏ। ମୁଁ ଭାରି ଟେନସନ୍ ହେଇଯାଉଛି, କାହାକୁ କ'ଣ କରିବି। ମାନେ ଏପଟେ ଶାଶୁଙ୍କୁ କଥା ନ ରଖିଲେ ମଲି, ଏପଟେ ଯା ସ୍ୱାମୀଙ୍କ କଥା ନ ରଖିଲେ ମଲି। ମୁଁ କିଛି ନାହିଁ ଭାଇ, ଫକୀର, ମୁଁ ଫକୀର।
ଗିର୍ଦାମ ଫକୀର।
ଆମମାନେ ପୁରା ଉଠିକି ଦୌଡ଼ିଛୁ। ତ ବସରେ କିଏ ବୋଧେ ଦି ଭଉଣୀ ଛଡ଼ାଛଡ଼ି ହଉଛନ୍ତି। ଯିବା ବୋଧେ ଯାଉଛନ୍ତି ତାଙ୍କ ଭଉଣୀ କି କିଏ। ମୋ ମା ତାଙ୍କର ଯୋଉ କାନ୍ଦ, ଆମେ ଭାବିଲୁ କଣ, ମୁଁ ଭାବିଲି କଣ ହେଇଗଲା। ତ ବସ ଯାକ ଉଠିକି ଦୌଡ଼ିଛୁ। ଏବେଳକୁ ସେ ସବୁ ଯାଉଛନ୍ତି। ଏଇ ଶୁଭୁଛି ଆଲୋ, ଯୋଉ ତାଙ୍କର ଯୋଉ ଯାଉଛନ୍ତି ବସରେ ଦି ଭଉଣୀ କି କୁଣ୍ଡା କୁଣ୍ଡି କାନ୍ଦୁଛନ୍ତି। କହିଲି, ଏତିକି ଜୋର କାନ୍ଦୁଛନ୍ତି, ତ ଛକ ଗାଁ କମ୍ପୁଛି। ଆପା ଆଜି ବାପା ବାପା କାମ ଆଜି। ଆଉ ଆମ ପୁଅ ଗ୍ଲୁକୋନ ଓ ଲୋ ଓ ଲୋ ଓ ଲୋ, ଆପା ଏଇନା ଆସ ଆଜି। କେମିତି କଣ ହଉଛୁ? ମାଡ଼ ଦେବି ଏଇଠି। ଭାଇ ହେଇଠି ଗ୍ଲୁକୋନ ଦେଲାଣି ମୋ ପୁଅକୁ। ବୋ ଢାଳି ଦବ, ଢାଳି ଦବ, ଘର ଯାକ ତାକୁ ଦେନା, ରାଗିଛି। ଆଉ ତାକୁ ଏଇନା ଦେନା, ସେ ଥଣ୍ଡା ପଡୁ। କହୁଛି ମୁଁ ଦୋକାନକୁ ଯିବାରେ କେହି ତ କରୁନାହାନ୍ତି, ଯିଏ ଯାହା କାମରେ ଯାଉଛନ୍ତି। କହୁଛି ମତେ ଧରିକି ଆଜି ନିଅ ସବୁଆଡ଼େ। ଚାଲନ୍ତୁ, ଯେମିତିକି ଆପଣମାନଙ୍କ ସହିତ ମୁଁ କାଲି ରାତିରେ ବି କଥା ହେଇସାରିଛି। ତେବେ ଟାଇମ୍ ଆସିକି ହେଇଗଲାଣି 9ଟା। ଏପର୍ଯ୍ୟନ୍ତ ଗାଧେଇନି ମୁଁ, ଗାଧେଇନୁ, କେହି ବି ଗାଧେଇନୁ। ରଶ୍ମିତା ଗାଧେଇନି, ମୁଁ ଗାଧେଇନି। ତ ଆଜି ତ ଏକୋଇଶିଆ, ତ ଘର ଦ୍ୱାର ଦେଖନ୍ତୁ, ଏବେ ସବୁ ଅଗଣା ପତ୍ର ସବୁ ଧୁଆ ଧୁଇ ଶେଷ। ଏପଟେ ବି ଘର ଦ୍ୱାର ସବୁ ପୁରା ଭଲସେ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ଆଉ ଦେଖନ୍ତୁ, ସବୁଆଡ଼େ କେତେ ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି ବି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଏଇଠି ଆପଣମାନେ ଦେଖନ୍ତୁ, ମୋ ଯେଉଁ ଫଟୋ ଆସିଥିଲା ଫ୍ରେମ୍ ହେଇକି, ତ ତାକୁ ଏଇଠି ଲଗେଇଛି ଆଉ ଏଇଠି ଗୋଟେ ଲଗେଇଛି। ବାକି ଆମ କାନ୍ଥରେ ନା କଣ୍ଟା ଯିବା ବହୁତ କଷ୍ଟ। ତ ଯିଏ ଆମର କଣ୍ଟା ବାଡ଼ାନ୍ତି ତାଙ୍କୁ ଟିକେ ଟାଇମ୍ ହେଇନି। ବାକି ଯାହା ଯେତିକି କଣ୍ଟା ଥିଲା ମୁଁ ସେଇଥିରେ ଟ୍ରାଏ କରିକି ଆକୁ ଟିକେ ଟଙ୍ଗେଇ ଦେଇଛି, ଭଲ ଲାଗିବ ବୋଲି। ବାବୁ ଗ୍ଲୁକୋନ୍ ଡି ପିଉଛି। ଘର ଦ୍ୱାର ସବୁଆଡ଼େ ଦେଖନ୍ତୁ, ପୁରା ଭଲସେ ପରିଷ୍କାର ପରିଚ୍ଛନ୍ନ, ଛାତ ଉପର, ଛାତ ସିଢ଼ି ସବୁ କିଛି। ବାକି ଖାଲି ଜନ୍ ଖାଇନି ଏବେ କାମ। ସେପଟ ଘର ବି ସବୁ ଧୁଆ ପୋଛା ହେଇସାରିଲାଣି, ସବୁ ଶେଷ। କାମ ହେଉଛି ଗାଧେଇକି ଆସିଲେ ଏବେ ନା ଯେଉଁ ସତ୍ୟନାରାୟଣ ପୂଜା ଏବେ ହବ, ପୁଅର ନାମକରଣ ହବ। ଆଉ ଆପଣମାନେ ବି ଏଇଠି ଏଇ ଭିଡ଼ିଓରେ ଜାଣିପାରିବେ କି ପୁଅର ନାଁ କ'ଣ ଦିଆହେଲା ବୋଲି। ଆଉ ନାଁ ଗୁଡ଼ାକ ଆକ୍ଚୁଆଲି ମାନେ ଯେଉଁଦିନ ପୁଅ ଜନ୍ମ ହେଇଥିଲା ସେଇଦିନ ହିଁ ମୁଁ ସେଇ ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣିଲି କି ପୁଅ, ତ ମୁଁ ଯେଉଁ ନାଁ ଗୁଡ଼ା ଭାବିଥିଲି ଝିଅ ପାଇଁ, ସେଗୁଡ଼ା ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ମାଇଣ୍ଡକି ମୋର ଦୁଇଟା ନାଁ ଆସିଥିଲା। ଆଉ ଯେଉଁ ଦୁଇଟା କି ଆପଣମାନେ ସତ୍ୟନାରାୟଣ ପୂଜା ସରିଲା ପରେ ଆପଣମାନେ ଦେଖିପାରିବେ। ଆଉ ଦାଣ୍ଡରେ ତ ସବୁ ଆପଣମାନେ ଯେମିତି କାଲି ରାତିରୁ ଦେଖେଇଛି କି ଆମର ଟେଣ୍ଟ ଟଣା ହେଇଯାଇଛି। ବାକି ତାପରେ ଆଜି ଯାହା ବି ରାତି କେକ୍ ବେକ୍ କଟା ହେବ, ରାତିକି ହେବ। ବାକି ଏବେ ମୋତେ ଗୋଟେ ଛୁଆକୁ ପଠେଇବାର ଅଛି, ବା ଛୁଆକୁ ପଠେଇବି, ବାବୁର ଟ୍ୟୁସନ୍ ସାର୍ଙ୍କୁ ପଠେଇବି ଖୋର୍ଦ୍ଧା। ସେ ତାଙ୍କର କେକ୍ ଆଣିକି ଆସିବେ। ଅର୍ଡ଼ର କରିଦେଇଥିଲି କେକ୍ଟା, ତ ସେ ତାଙ୍କର ଧରିକି ଆସିବେ। ଧରିକି ଆସିଲା ପରେ ଏବେ ଆମେ ଫ୍ରିଜ୍ରେ ରଖିଦେବୁ, କାହିଁକିନା ସେ କହିଥିଲି କି 10ଟା ବେଳକୁ ଯାଇକି କେକ୍ ଧରିକି ଆସିବେ ବୋଲି। କ'ଣ କହୁଛୁ? ଦେଖନ୍ତୁ, ଏ ଘର ଦ୍ୱାର ବି ସବୁଆଡ଼େ ପରିଷ୍କାର ପୁରା କରିଦେଇଛି, ଲାଗି ପଡ଼ିକି କାମ ଧୁମ ଅଛି। ଦାଣ୍ଡକୁ ଦେଖନ୍ତୁ ଆପଣ, ରାତିରେ କାଲି ଦେଖେଇଥିଲି ଆପଣଙ୍କୁ, ଦିନ ବେଳା ବି ଦେଖନ୍ତୁ, ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି ଦାଣ୍ଡ ପାଖଟା। ଆଉ ଏପଟେ କିଛି ଅଳିଆ ମଳିଆ ଥିଲା, ତ ସେଟାକୁ ସବୁ ଲଗେଇ ନିଆଁ କରିଦେଇଛୁ, ଧୂଆଁ କରିଦେଇଛୁ। ରୋଷେଇ ସେଇଠି ହେବ ଆଉ ଅଗଣାରେ ହିଁ ସବୁ ପରିବାପତ୍ର କଟା ହେବ।
ଆଜି ସାହୁନ ଭାଇର ହାପି ବର୍ଥଡେ। ଆମ କୁନି ପୁଅକୁ 21 ଦିନ। ତାକୁ ହାପି ବର୍ଥଡେ ୱିଶ୍ କରିବୁ। ତ ଚାଲନ୍ତୁ, ତାକୁ ଟିକେ ଖାଇବାକୁ ଦେଇଦେବା। ଏଇ ଗୋଟେ ଖାଇବାକୁ ଗୋଟେ।
ଭାଇନାଙ୍କର ମୋର ସକାଳୁ ନା ଆକ୍ଚୁଆଲି ପାଟିତୁଣ୍ଡ ହେଇଯାଇଛି। ପାଟିତୁଣ୍ଡ କଣ, ବିରକ୍ତି କରୁଛନ୍ତି ମୋତେ। ମାନେ 15 ଦିନ ହେଲାଣି ଲଗାତାର ମୁଁ ଖାଲି ସୋଦା ଖାଉଛି ତାଙ୍କଠୁ। ଆଉ ଗୋଟେ କାମଟେ କରିବ ଯେମିତି ପୁଣି କରିବା ଦରକାର ତ ତାକୁ କରିବ ନା। ଆଉ କହୁଛନ୍ତି ଗୋଟେ ପରେ ଗୋଟେ ଖାଲି ବଢ଼େଇ ଚାଲିଛୁ, ଆଳି ପିତ ଲମ୍ବଉଛୁ ମୋତେ, ଏମିତି କହିକି ସକାଳୁ ମାନେ ଆଉ ସବୁ ଅଲଗା ଯେଉଁ ଜିନିଷ ଗୁଡ଼ା ଥିଲା ଲିଷ୍ଟ ହେଉଥିଲା। ତ ଯେଉଁ ଆଉ ଯାହା ଦରକାର ମୁଁ କହିକି ଏଇଟା ଆଣିବ, ସେଇଟା ଆଣିବ, ତ ରାଗ ଯେ ପ୍ରବଳ। ରଶ୍ମିତା ସେଥିପାଇଁ କହିଲା, ନାନୀ ତମେ ମୋ ପାଇଁ କାହିଁ ଏତେ କଥା ଶୁଣୁଛ, କାହିଁ ଏତେ ସମ୍ଭାଳୁଛ, ଏମିତି କହିକି ସିଏ ବି କାନ୍ଦୁଣି ମାନ୍ଦୁଣି ହେଇଗଲା। ମୁଁ ହଁ, ଗାଳି ଶୁଣିବା ମୋ ପାଇଁ ମୋର ଅଭ୍ୟାସ ହେଇଗଲାଣି, ମୋତେ ସେଇଟା କାଟୁନି କିଛି। ଯାହା ବି ହେଉଛି ଆମରି ଛୁଆମାନଙ୍କ ପାଇଁ ହେଉଛି। ତେଣୁ ଭାଇନା କହନ୍ତି ଟିକେ ଅଲଗା ଟେନସନ୍ରେ ଅବିକା ଅଛନ୍ତି, ତ ଜାଗା ବାଡ଼ି କାମକୁ ନେଇକି ଟିକେ ଟେନସନ୍ ଅଛନ୍ତି। ତ ଆକ୍ଚୁଆଲି ପଇସା ଟିକେ ସିଆଡ଼େ ବି ଦରକାର, ଆଉ ଯେଉଁଥିପାଇଁ ସେ ଟିକେ ଭିଡ଼ି ହେଉଛନ୍ତି। ଏଇଟା ହେଉଛି ରିଅଲ୍ କଥା, ମୁଁ ଆପଣମାନଙ୍କୁ ଲୁଚେଇବିନି।
ତ ସେଥିପାଇଁ ମୁଁ ଯେତେବେଳେ ଇଆଡ଼ୁ ଟିକେ ବଢ଼େଇ ଦେଉଛି, ସେ ଟିକେ ରାଗି ଯାଉଛନ୍ତି, କାହିଁକି ତୁ ଏତେ ଲମ୍ବଉଛୁ? ବର୍ତ୍ତମାନ ଆମ କାମ କ'ଣ? ଆମେ ଏଇ କାମଟା କରିବାର ଅଛି, ତ ଜାଗା ବାଡ଼ି ମାନେ ଇଏ କରିବାର ଅଛି, ସେପଟେ ଲାଗିବ ନିହାତି ଟଙ୍କା ଗୁଡ଼ାକ। ତ ସେଥିପାଇଁ ମୋତେ ରାଗୁଛନ୍ତି। ମୁଁ ହଉ ରାଗନ୍ତୁ, କିଛି କଥା ନାହିଁ। ସ୍ୱାମୀ ତ ରାଗିଲେ ଥୋଡ଼ି ନା ଦାଣ୍ଡ ଲୋକ କିଏ ଲାଗିଲେ ଯେ ତାଙ୍କ ଉପରେ ଅଭିମାନ କରିବି। ତ ସକାଳୁ କଣ କଲେ, ଲିଷ୍ଟ ଫିଷ୍ଟ ଫୋପାଡ଼ି ଦେଲେ। କହିଲେ କି ମୁଁ କରିବି, ତୁ କେମିତି ଆଣିକି କ'ଣ କରୁଛୁ କରେ। ଆଉ ମୁଁ କହିଲି, ମୁଁ ତମେ କ'ଣ କରୁଛ? ମୋତେ କହିଲ ଗୋଟେ ବସିକି ପାଲା କରୁଛ, ମୋତେ ଶୋଧୁଛ, ଗାଳି କରୁଛ, ଯାହା ଗୋଟେ କହିଲେ 15 ଦିନ ହେଲାଣି ମୋତେ ଗାଳି କରୁଛ। ଏମିତି କରିନା ଲିଷ୍ଟ ଫୋପାଡ଼ି ଦେଲେ। ବାବୁ ସେଠୁ କହିଲା, ମାମା ପାଟି କରନା, ମାମା କିଛି କରନା। ମୁଁ କହିଲି ହଁ, ମୁଁ କରିବି, ମୋତେ ସ୍କୁଟି ଦିଅ, ମୁଁ ମୋର ଆପେ ସବୁ ଡାଲା ଆଟ ସାଡ଼େ ବୁଝିକି ସବୁ ସଉଦାପତ୍ର ଘରକୁ ଆଣିଦେବି। ରୋଷେଇଆ ତ ଠିକ୍ ଅଛି, ଏମିତି ତାଙ୍କୁ ଡାକିବି, ରୋଷେଇ ହେଇଯିବ, ଗଲା କାମ ଶେଷ। ଆଉ ଦଳଉଛ କ'ଣ ମୋତେ? ଏମିତି ହେଇକି ଟିକେ ନକଝକ ହେଲା। ସେ ତାଙ୍କର ଲିଷ୍ଟ ଫିଷ୍ଟ ନେଇକି ପଳେଇଲେଣି ସବୁ ସଉଦାପତ୍ର ଆଣିବା ପାଇଁ। ବାକି ଆଉ ଆମର ଏବେ ସତ୍ୟନାରାୟଣ ପୂଜା ଯେଉଁ ଅଛି, ସେଇଟା ଭାଇନା ଆସିବେ କରିବେ। ତ ଚାଲନ୍ତୁ ଫଟାଫଟ ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିକି ଗାଧେଇବୁ। ଅରୁଆ ତ ଖିଆ ହବ ଆଜି, ରାତିକି ଯାଇକି ଭୋଜି ଭାତ ଅଛି, ସମସ୍ତେ ଆସିବେ। ଆପଣମାନେ ଭିଡ଼ିଓ ଟିକେ ନିହାତି ଏନ୍ଜୟ କରିବ। ସବୁ ଭିଡ଼ିଓ ଗୁଡ଼ା ମୁଁ ପାର୍ଟ ପାର୍ଟ କରିକି
ବାଜିବ ଆମର। ଏଇଟା ଧନ କ'ଣ ହବ?
ଇଲେକ୍ଟ୍ରିକ ଗୀତ ବୋଲା ହବ।
ଏ ହଣ୍ଡା ହାଣ୍ଡି ଆକ୍ଚୁଆଲି ମୁଁ ଅନେଇ କହିକି ଅଗଣାକୁ ନେଇଯାଉଛି। ରୋଷେଇଟା ସେପଟେ ହେବ ତ, ସେଥିପାଇଁ ସେଟା ଅଗଣାରେ ସେ ସବୁ ରଖିଦେବ। ଆରେ କିନ୍ତୁ କୂଳକୁ କହୁନ 2 ଜଣ ଟେକିକି ନହେଲେ ଏକୁଟିଆ ମୁଁ ଟେକିକି ନେଉଛି।
ଏକୁଟିଆ ନେଇପାରିବୁନି।
ଚାଲନ୍ତୁ, ଭାଇନା ନାହାନ୍ତି ନା, ସଉଦା ପାଇଁ ଯାଇଛନ୍ତି। ମୋତେ କହିଲେ ତୁ ଏଇ କାମଟା ଟିକେ ବୁଝିଦେ ବୋଲି। ଏ କୂଳ ଦାଦା ସହିତ ଟେକି ଆଣେ। ଆରେ ତଳଟାକୁ ଏକାଳେ ଧନ ଆଣିପାରିବନି। ହଁ, ଗୋଟେ ଗୋଟେ କରିକି ଆଣ। ଚାଲନ୍ତୁ, ଭୋଜି ଭାତ ଏଇଥିରେ ସବୁ ରନ୍ଧା ହବ। ତୋ ବାପା ନବ ସେଟା, ତୋ ବାପା ସେଟା ନବ। ତ ମ୍ୟୁଜିକ୍ ବାଜିବ ବୋଲିକା ଇଏ କରାହେଇଛି। ମ୍ୟୁଜିକ୍ ବାଜିଲେ କ'ଣ, ମ୍ୟୁଜିକ୍ କିଏ ବଜେଇବ? କପିରାଇଟ୍ କ୍ଲେମ୍ ବାଜିବ, ଭିଡ଼ିଓ କିଛି ବନେଇ ହବନି। ହାପି ହାପି କହିଦେ ସମସ୍ତଙ୍କୁ, ହାପି ହାପି କହିଦେ। ଅନି ଦେଖି, ମୋ ପୁଅ ଏଇ ହଣ୍ଡା ଭିତରେ ବସିଲା, ମୋ ପୁଅ ଏଇ ହଣ୍ଡା ଭିତରେ ବସିବ। ନାଚିବୁ କେମିତି ନାଚିବୁ ଦେଖି? ଓ, ସେଇଠି ହେଇକି ହାପି କରିବୁ। ହଉ ଲୋ, ତୋରି ଖୁସି ପାଇଁ ତ ଏତିକି କଥା। ବାବୁ ଧ, କୂଳ ଦାଦା ସହିତ ଧ, ବାଲ୍ଟି ଗୁଡ଼ା ବୋହି ନେଇଯା। ମ୍ୟାଟ୍ ଗୁଡ଼ା ଆଉ ଟିକେ ପଡ଼ିବ, ଏବେ ପଡ଼ିବନି, ରାତିକି ପଡ଼ିବ ମ୍ୟାଟ୍। ନହେଲେ ତାର ଫାର କ'ଣ କନେକ୍ଟ କରିବି। ମୁଁ ଗାଧେଇନି, କ'ଣ କରିବି? କାମ ଛିଡ଼ି ପାରୁନି କି ଗାଧେଇ ପାରୁନି। ମୁଁ ଟିକେ ପେଟ ମୁଣ୍ଡ ଫୁଣ୍ଡ କ'ଣ ହେଲା। ନା ନା, ମୁଁ ଯିବି ଗାଧେଇବି, ଭୋକ ହେଲାଣି ଜୋରେ। ହାପି। ଏ ବୋପା ମା, ଏ ପିଲା ଏଇ କରେଣ୍ଟ ଫରେଣ୍ଟ ମତେ ଭାରି ଭୟ। ଏଇ ଯୋଉ କହୁଥିଲି ମ୍ୟୁଜିକ୍ ଆଣିବିନି ବୋଲି। ଏଠି କିଛି ତାର ଫାର ଟିକେ ଜଏଣ୍ଟ ରଖିବନି।
ବୋର୍ଡ ରହିବ।
ହଁ, ଧର ପିଲା ଆସିକି ହାତ ମାରିଦବ।
ଦେଖିବ ତ, ବୋର୍ଡ।
ଏପଟକୁ କଣ ସେଇପଟକୁ ଥୁଆରେ, ଧର ସେଇପଟକୁ ଥୁଅ। ଆ ହେ ଉତ୍ପାତ ହଉଛି। ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଆଉ ଏବେ ସତ୍ୟନାରାୟଣ ପୂଜା ହବ, ତ ସେଥିପାଇଁ କକେଇ ବି ଆସିଗଲେଣି। ହଁ, ଚୁଟି କଣ ଆଣିବେନି କି ନା? ଦଉନ ବ୍ୟାଗଟା ନେଇ ଦେଇଦଉଛି, କକେଇ ଯାହା ରଖିବା କଥା ରଖି ଯାହା କରିବ। ମୟୂର ପୁଛକୁ କକେଇ ଆଣିଛନ୍ତି।
ସିଏ ତାଙ୍କ ଠାକୁର ଆଣିଛନ୍ତି ନା।
ଜଲ୍ଦି ଗାଧାଲୋ। ମା ଧାନ ଲଙ୍କା ନେନା, ଲଙ୍କା ଦେଇଦେ। ଏତେ ଲଙ୍କା ନେଇ ଖାଇପାରିବୁ ନା? ଓ, ଭାତ ଡାଲମା ହେଇଗଲାଣି, ଟିକେ ଖାଇଦେଇକି ଯାଉନ।
ବାପା।
ଏବେ ଚାଲିବ ଆମର ପୂଜା।
ସେ ପୁଅର କାଇଁ? ପୁଅର ଫୁଲମାଳ କାଇଁ?
ତ ଏଇଠି ଆପଣମାନଙ୍କୁ କହି ରଖିବି କି ମୁଁ ଏବେ ଟିକେ ଦାଣ୍ଡ ପାଖକୁ ଆସିଛି। ଆକ୍ଚୁଆଲି ସାହୁନର ମାମୁଁର ଜରୁରତ ପଡ଼ିଲା ନା ପୂଜାରେ, ତ କୁଆଡ଼େ ଯାଇଥିଲା, ତାକୁ ଡାକିଲା, ସେ ଦୌଡ଼ି ଦୌଡ଼ି ଆସିଲା। ଆଉ ତାପରେ ତାକୁ ନେଇକି ଯେଉଁ ପୂଜା ପାଖରେ ସେ ଯାଇକି ପହଞ୍ଚିବ, ତାର ଯାହା କାମ ଅଛି ସେଠି ସେ କରିବ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୋ ଭାଇନାଙ୍କ ଆଗରେ କାନ୍ଦୁଛି। ଆକ୍ଚୁଆଲି ସକାଳୁ ନା ମୋତେ ବହୁତ ଶୋଧିଛନ୍ତି, ତ ଶୋଧିଥିଲେ, ପୁଣି ବୁଝାଉଛନ୍ତି, ହଉ ହଉ କାନ୍ଦନା କାନ୍ଦନା, ଏମିତି ରାଗରେ କହିଥିଲି। ଆକ୍ଚୁଆଲି ବହୁତ ସାରା ପ୍ରେସର୍ ରହିଯାଉଛି ନା ଦୁଇ ଜଣ ଯାକକୁ, ତ ମୁଁ ତାଙ୍କୁ ଭଲ କଥାଟେ କହିଲେ ବି ସେ ଟେନସନ୍ରେ ରାଗିଯାଆନ୍ତି ଆଉ ମୋତେ ଟିକେ ଶୋଧି ଦିଅନ୍ତି। ତଥାପି ମୁଁ ସେତିକି ବେଳେ ହସିଥିଲି, କିନ୍ତୁ ଯେତେବେଳେ ଦେଖିଲି କି ସେ ଟିକେ ସେତିକିବେଳେ ସଫ୍ଟ ଅଛନ୍ତି, ତ ମୁଁ ଟିକେ କାନ୍ଦିଦେଲି। ଭଲ ଲାଗେ ଆକ୍ଚୁଆଲି ଏମିତି। ତେଣୁ ଚାଲନ୍ତୁ ଆମେ ଘରକୁ ଯିବା ଆଉ ଦେଖିବା କେମିତି କ'ଣ ପୂଜା ହେଉଛି।
ଗୋବିନ୍ଦ
ହାତ ଦେଇକି ଯା, ହାତ ଦେଇକି ଯା।
ଭାରତ ଭୂପ୍ରଦେଶେ ଫାଲ୍ଗୁନ ମାସେ କୃଷ୍ଣ ପକ୍ଷେ
ଏଠି ତା ଶ୍ୱଶୁର ଘର ଆଣିଥିଲେ, ଡ୍ରେସ୍ ପିନ୍ଧିକି ବସି ପଡ଼ିଲାଣି। ଏଇଠି ତାଙ୍କ ଘର ସବୁ ଆସିଛି, ଆପଣମାନେ ପରେ ଦେଖିବେ କ'ଣ ଆସିଛି। ହିରୋ ଦେଖ, ହିରୋ ଦେଖ ଦେଖାଯାଉଛି।
ଓಂ ଗୋମ ଛୁଆ ଗୋମ ଓಂ ତଦ୍ବିଷ୍ଣୁ ପରମପଦಂ ସଦା ମୁଣ୍ଡେ ଦେଇଛି। ତଦ୍ବିଷ୍ଣୁ ପରମପଦಂ ସଦା ଦିବ୍ୟ ବସି ଧାନ କାଲେ ବସି କାଲା କାଲା ପୁରା ବସି ଧାନ ଧାନ ବସି ବେନୁ ଦେଲା ପକେଇ ଓಂ ଅଳଙ୍କାର ଅଳଙ୍କାର ସ୍ୱର୍ଣ୍ଣଦେବୀ ଅଳଙ୍କାର ବସି କୁୟା ଅଳଙ୍କାର
ସେ ଲୁଗାରେ ଧରି ଆଣ।
ତା ମା ତା ମାକୁ ଦେ, ପିନ୍ଧିକି ଆସିବ।
ନେ ପିନ୍ଧିକି।
ତ ଯେମିତିକି ଆପଣମାନେ ଦେଖିଥିବେ, କୁନି ପୁଅର ଯାହା ଯେତିକି ପୂଜା ଥିଲା ତା ମାମୁଁ ସହିତ ହେଇଗଲା। ବାକି ଏଇ ଯେଉଁ ପୂଜାଟା ହେଉଛି, ଏଇଟା ସାହୁନ ପାଇଁ ଯାଚା ହେଇଥିଲା ଭଗବତ ପୂଜା, ଯେଉଁଟାକି ରାତିରେ ଏହାର ଭଗବତ ପାଲା ହେବ। ଆଉ ବାକି ଏଇଟା ହେଲା ସକାଳରେ ତାର ଭଗବତ ପୂଜା ଯାଚା ହେଇଥିଲା। ତ ସେଇ ପୂଜାରେ ମୁଁ ବସିଛି। ତ ଏମିତି ବସିବାର ମୋର କିଛି ବି ସେଠି ନଥିଲା, କୋ ଇନସିଡେଣ୍ଟ, ମତଲବ ଭାଇନା ବସିଥାନ୍ତେ ନହେଲେ ଅନି ବସିଥାନ୍ତା। ତ ସେଇ ଟାଇମ୍ରେ କେହି ମିଳିଲେନି କି କ'ଣ ଏମିତି ଗୋଟେ ହେଲା, ବାଧ୍ୟ ହେଇକି କକେଇ କହିଲେ ତୁ ହିଁ ବସି ପଡ଼େ। ଆଉ ମୁଁ ସେଠି ଫିଲ୍ କଲି, ଯାହା ହଉ ପ୍ରକୃତରେ ସାହୁନକୁ ମୁଁ ଯେତିକି ଭଲ ପାଏ, ମୋତେ ଭଗବାନ ବୋଧେ ଚାହୁଁଥିଲେ କି ମୁଁ ବସେ ବୋଲି। ଆଉ ବହୁତ ଖୁସି ଲାଗିଲା ସେଇ ମୁହୂର୍ତ୍ତରେ ମୋତେ କି ମୁଁ ଭାବିଥିଲି ତ ଅନି ବସିବ ନହେଲେ ଭାଇନା ବସିବ, ଭାଇନା ନଥିଲେ। ଅନି ବି ସେଇ ଟାଇମ୍ରେ ଖୋଜିଲା ବେଳକୁ କୁଆଡ଼େ ପଳେଇଥିଲା। ତ ବାଧ୍ୟ ହେଇକି କକେଇ ବି ତାଙ୍କ ଆଡ଼ୁ କହିଲେ କି ତୁ ବସ ବୋଲି, ତ ବସିଲି। ସାହୁନର ଏବେ ଏଇଟା ପୂଜା ସରିଯିବ। ଏଇ ପୂଜା ସରିଗଲା ପରେ ଆମମାନଙ୍କର ଯେମିତିକି ଆପଣମାନେ ରୋଷେଇବାସ ଅଳ୍ପ କିଛି ହେଇଥିଲା, ବାକି ଏବେ ସବୁ ରୋଷେଇବାସ ହେଲା ପରେ, ୟା ପରେ ସରିଲା ପରେ ଆମେ ରୋଷେଇବାସ କରିବୁ। ଆଉ ରୋଷେଇବାସ ସରିଲା ପରେ ସମସ୍ତେ ଖାଇବେ। ଖାଇସାରିଲା ପରେ ପୁଣି ଭୋଜି ପାଇଁ ପ୍ରିପାରେସନ୍ ହେବ। ଆଉ ସବୁ ବ୍ଲଗ୍ ଗୁଡ଼ା ଆପଣମାନଙ୍କୁ ପାର୍ଟ ପାର୍ଟ ହେଇକି ଆସିବ। ତ ମୁଁ ଯେହେତୁ ଆପଣମାନଙ୍କୁ ଆଜି ସକାଳର ବ୍ଲଗ୍ଟା ଦେଇପାରିନାହିଁ, ଟିକେ ଆପଣମାନେ ମୋ ଭଏସ୍ରୁ ଦେଖିକି ଜାଣିପାରୁଥିବେ ବହୁତ ହି ଟାୟାର୍ଡ଼ ଅଛି କାମ କାଲି ସରିଲା ପରେ। ଆଉ ବହୁତ ବଢ଼ିଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ରଖିଛି। ଟିକେ ଟିକେ ଦେହଟା ଟିକେ ଏବେ ଯେଉଁ କାମ ପାଇଁ ପ୍ରେସର୍ ପାଇଁ ଟିକେ ଭଲ ନଥିଲା ବୋଲି ଏଡ଼ିଟ୍ କାଲିଠାରୁ, ତାପରେ ଏମିତିରେ ବି କାଲି ବହୁତ ଗହଳି ହେଇଥିଲା, ଆପଣମାନେ ସବୁ ବ୍ଲଗ୍ରେ ଦେଖିପାରିବେ, ଆଗକୁ ଆସିବ। ଆଉ ସେଇଥିପାଇଁ ଏଡ଼ିଟ୍ ଫେଡ଼ିଟ୍ କିଛି କରିପାରିନଥିଲି। ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ଆପଣମାନଙ୍କୁ ପୋଷ୍ଟ କରୁଛି। ଆଶା କରୁଛି ଆପଣମାନେ କେହି ଭାବିବେନି କି ଦିଦି କାହିଁକି ଅପଲୋଡ଼ କରୁନାହାନ୍ତି ବୋଲି। କ'ଣ କରିବା, ଯେହେତୁ ସବୁ ଏକା କରିବା ପାଇଁ ପଡ଼ୁଛି, ଏପଟେ ଏଡ଼ିଟ୍, ଭିଡ଼ିଓ, ବ୍ଲଗ୍ ବନା, ସେପଟେ ସବୁ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ ଟାଇମ୍ ହିଁ ହେଉନି। ତେଣୁ ଆପଣମାନେ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଛୁଆମାନଙ୍କର ନାଁ କ'ଣ ଦିଆହେଲା ଟିକି ପୁଅର, ତ ସେଇଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇଦେବି। ତେଣୁ ଚାଲନ୍ତୁ, ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ।
ଜରି ଟିକେ ନହେଲେ ଓଦା ହେଇଗଲେ ପୁଣି ଗଲା ପଡୁଛି। କୋଉ ପାଲା ଶୁଣିବୁ, ତଳ ପାଲା?
ଆପଣଙ୍କ ଇଚ୍ଛା, ଦୂର ଶୁଣୁନାହାନ୍ତି, ଶୁଣିବା ପାଇଁ ପଡ଼େ।
ପାଲା ଶୁଣିବୁ ନା ପାଲା ପଡ଼ିଥିଲା କଣ? ଶଙ୍କର ବଢ଼ିଆ ପାଲା ପଡୁଛି, ହୁଳହୁଳି ଟିକେ ଦେବୁ।
ହଁ।
ବୋଲ ଆନନ୍ଦ ଏକବାର ହରି। ନୀଳାଚଳବାସୀ ଜଗନ୍ନାଥଙ୍କୁ ବନ୍ଦାନ। ବୈକୁଣ୍ଠର ନାଥ ଦାରୁ ରୂପେ ଶ୍ରୀକ୍ଷେତ୍ରରେ କେତେ ଲୀଳା କରୁଛନ୍ତି ଭରତ ଧାମରେ। ଆଉ ବଦ୍ରିକାରେ ବଦ୍ରୀନାଥ, ପଶ୍ଚିମେ କୃଷ୍ଣ ରୂପ, ଦ୍ୱାରିକାନାଥ ବଲି ଧରିତ ସ୍ୱରୂପ, ଦକ୍ଷିଣରେ ରାମନାଥ ସାଗର କୂଳରେ ବିରାଜିଛି।
ସେପଟେ ଏବେ ଯାହା ଯେତିକି ପୂଜା ଥିଲା ମୁଁ ସାରିଲି। ଆଉ ଟିକେ ପୁଅର ପୂଜା ସରିଲା ପରେ ସାହୁନ ପୂଜାରେ ମୁଁ ବସିଲି। ତାର ଯଚା ହେଇଥିଲା ଯୋଉ ଭଗବତ ହବା ପାଇଁ। ଆଉ ରାତିକି ତ ହବ, ଆସିବେ ଯେମିତି କୋଉଠୁ ଭାଇନା ବୁଝିଛନ୍ତି, ଯୋଉ ସବୁ କରନ୍ତି ସେ ଭଗବତ ହେରିକା, ତ ସେମାନେ ଆସିବେ ରାତିକି ତ ହବ। ଭାଇନା ହେରିକା ଏବେ ଯାଉଛନ୍ତି, ପରିବା ପତ୍ର ସବୁ ରେଡି ହେଇକି ଥୁଆ ହେଇଛି, ଆସିବ। ଆଜି ତ 24 ଘଣ୍ଟା ମାନେ ଗୀତ ବଜାଉଛନ୍ତି, ମୋତେ ବ୍ଲଗ୍ ବନେଇବାକୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା କ୍ଲେମ୍ ବାଜିଯିବ ନା। ତ ଚାଲନ୍ତୁ, ଶିରିଣୀ ବନେଇ ଦେଇକି ଆସିଲି, ଆଉ ବାକି ଦେଖିବା କ'ଣ। ତମେ ସ୍କୁଟିରେ ଯିବା? ଆଚ୍ଛା, ଅଟୋରେ ଗଲନି ରେ କାଳେ 25 ଟଙ୍କାରେ ତମର ତେଲ ପଡୁନି। କୁଆଡ଼େ ପୁଅର ଅଣ୍ଟା ସୂତାକୁ ଖଡୁ ମଡୁ କୁଆଡ଼େ ହଜେଇ ସାରିଲାଣି। ଏଇଟା କଣ ଚେନ୍ ବାହାର କରିବା? ଏଇଟା ବା ଦେଖିଲ, ଏଇଟା ଝିଅ କି? ଏଇଟା ତ ନୁହଁ, ଏଇଟା ତ ପୁଅର ଚେନ୍। କାଇଁ, କଣ କଲୁ? ଦେ ଆଣିକି ଜଲ୍ଦି। ଯାଉଛି କେକ୍ ଆଣିବାକୁ ଖୋର୍ଦ୍ଧା।
ଫୋନ କର, ଯିବ ତ ଆଇଛ ତ 21ଆକୁ। ଚାଲନ୍ତୁ, ଏ ବିକଳରେ ନା ଯୋଉଠି ଭାତ ଟିକେ ଅରୁଆ ଟିକେ ଡାଲମା ଖାଇଦେଇ ପଳେଇ ଆସିଲି। ଶାଶୁ, ବଡ଼ ଶାଶୁ, ଶାଶୁ ମା ସବୁ ଖାଉଛନ୍ତି। ଖାଇଦେଇକି ଆସିଲି, ୟାକୁ ଧରିବି ବୋଲି କାନ୍ଦୁଥିଲା। ସାହୁଣ୍ଡା ବି ଖାଉଛି ଏବେ। ମୁଁ କହିଲି ଖାଇକି ତାକୁ ଶୁଆଇ ଦିଅ। ତ ଏବେ ଯିବି, ସବୁ ବନ୍ଧୁବାନ୍ଧବଙ୍କୁ ଆଉ ଥରେ ଟିକେ ଟିକେ ଫୋନ୍ କରିବି, ସମସ୍ତେ ଆସିଲେଣି ନା ନାହିଁ। ତାପରେ ତ ଜାଣିଥିବେ ବହୁତ କାମ, ରୋଷେଇବାସ ଷ୍ଟାର୍ଟ ହେଇନି। ଅବିକା ଯାଉଛି ପୁଣି ରୋଷେଇଆଙ୍କୁ ଫୋନ୍ କରିବି, ସେ ଆସିକି ହଁ, ରୋଷେଇଆଙ୍କୁ ଫୋନ୍ କରିବି, ସେ ଜଲ୍ଦି ଆସିବେ। ଅନିକି ଆଉ ସୁନୀଲକି ପଠେଇଦେଲି କେକ୍ ପାଇଁ ଖୋର୍ଦ୍ଧା, ସେ ଗଲେ। ଭାଇନା ଆଉ ରଶ୍ମିତାର ମଝିଆ ଭାଇଟା ସେ ଯାଇଛନ୍ତି ଚଟୁଆ ପନିପରିବା ସଉଦାପତ୍ର ପାଇଁ। ତ ସମସ୍ତେ ସବୁଆଡ଼େ ପଳେଇଛନ୍ତି, ବାକି ମୋତେ ଘର ଦ୍ୱାର ପରିଷ୍କାର କରିବାର ଅଛି। ସବୁ ଚାଉଳ ବାଉଳ ପଡ଼ିଛି। ଇଏ ତ ଖାଲି ମୋର ଚୁଟି ସଜାଡ଼ୁଛି, କ'ଣ କରିବା। ତେବେ ପରିବାପତ୍ର ଆସିଗଲା। ଆରେ ବୋ, ଯୋଉଟା ଖାଇ ଦେଇକି ଯିବୁ। ମୁନା ହାରିକା ଆସିକି ତୋତେ ଅପେକ୍ଷା କରିଛନ୍ତି ସିକୋଠି। ତ ଇଏ ଆସିଗଲା ପରେ ତ ମୁଠାଟା ଖାଇଦେବୁ ଆ। ପୁରା ହାଲିଆ ଲାଗିଲାଣି। ଏବେ ହେଲା ଭାଇନା ଆସିନାହାନ୍ତି, ଆସୁଛନ୍ତି ଭାଇନା। ମୋ ମୋବାଇଲ ଟିକେ ଚାର୍ଜ ଲଗେଇଦିଏ, ମୋ ଫୋନ୍ରେ ଚାର୍ଜ ନାହିଁ। ଘର ଦ୍ୱାରଟା ପୁଣି ଅସନା ହେଇକି ସବୁଆଡ଼େ ପଡ଼ିଛି, ତା ସହିତ ବାସନ ଗୋଛ ପଡ଼ିଛି। ମୁଁ କହିଲି ଆଉ ଅଧଘଣ୍ଟା ପରେ ମାଜିବି। ମୋତେ ଭାରି ହାଲିଆ ଲାଗିଲାଣି ପୁରା, ଦେହ ମୁଣ୍ଡ କ'ଣ ହେଇଯାଉଛି। ଚାଲନ୍ତୁ, ଫୋନ୍ଟା ଟିକେ ଚାର୍ଜ ବସେଇଦେବା, ଆଉ ବାକି ପୁରା ଘର ଗୋଟା ଓଳେଇ ଦେବି, ତାପରେ ଆମେ କଥା ହେବା। ତ ଏବେ ଭୋଜି ପାଇଁ ସବୁ ରେଡ଼ି ରାଡ ହେଲାଣି। ଆରମ୍ଭ ହେଇଗଲାଣି ପରିବାପତ୍ର କଟାକଟି, ରୋଷେଇ ଷ୍ଟାର୍ଟ ହବ। ହଁ, ସେ ମିଟୁ କରିବେ ପା ସେଇଠି ସେପଟେ। ଆମେ କାଟିକି ରେଡ଼ି କରିଦେଲେ। ସେ ଆକି ଭାଇ, ବିକି ଘର ଭାଇନା ସେ ଆସିଥାନ୍ତେ, ସେ ପଳେଇଛନ୍ତି ଆଶ୍ରମକୁ। ଫୋନ କରିଥିଲି ତ ଆପଣ କାଟି କାହିଁକି କରୁଛୁ କିରେ? ହଁ, ସବୁ କାମ ଆବୁରିକି ବସି ପଡୁଛି ଆଖିକିନି।
ମୁଁ କରିବି।
ରହ, ସେ ଆସି କହିବେ କେମିତି କଟା ହବ, କଣ କେମିତି ବନା ହବ ବୋଲି ସେ କହିବେ, ଆସିବେ।
ସିନା ଆସିବେ ଟି?
ହଁ, ସେ ଆସିବେ। ଚାଲନ୍ତୁ। କଣ ଏଇଠି ଗ୍ରୋସରୀ ଗୁଡ଼ା ସବୁ କଟାକଟି ହଉଛି। ପିଲା ବସିକି ଖାଉଥିଲା ଝୁଡ଼ଙ୍ଗ ଲୁଚି ଲୁଚି, ଆଉ ଭାଇନା ଦେଖିଦେଲେ, କହିଲା ତୁ କାଟୁଛୁ ନା ଖାଉଛୁ? ଲିକୁ।
ମିଛ କଥା ଏଟା।
ଲିକୁ, ତ ଚିଡ଼ା।
ମାମା, ଗୋଟେ କଥା କହିଲୁ, ଖାଲି ଆମ ମୂଷାଙ୍କୁ ଆଣିକି ଭିତରେ ଛାଡ଼ିଦଉନୁ, ଆଉ କିଛି।
ତୁ କାହିଁ କିଛି ଲଗା ପିନ୍ଧା ହେଇନୁ? ଆଉ ଟିକେ ଲଗେଇବୁ ପଛକୁ ଭଲ ଲାଗେ। ତୋ ଗେଟଅପ୍ ଟିକେ ଅଲଗା ହବା ଦରକାର, ବୁଝିଲୁ?
ଆଜ୍ଞା। ତାକୁ ଧମକ ଦଉଛୁ ନା ତାକୁ ସଜେସନ ଦଉଛୁ?
ତାକୁ ମୁଁ ସବୁ ଦେବି। ତୁ କଣ ଧମକରେ ଅଛୁ? ତୁ ତ ବୋହୁ ପିଲା ପଟିଆ ହଉଛୁ। ତୋ ବୋହୁ ପିଲା ଯାହା କହୁଛି ତୁ ତା ବୋଲ କରୁଛୁ।
ବୋଉ, ମିଛ କଥା ଗୁଡ଼ା ତ ଖାଲି କହୁଛୁ।
ତୋ ପୁଅ ଝିଅ ତ ଯାହା କହୁଛନ୍ତି ତୁ ତାଙ୍କ କଥା ଶୁଣୁଛୁ। ତୁ ମୋ
ଆରେ, ତୁ କାହିଁ ବସିକି ଇଏ କରୁନୁ, ଏମିତି ଇଏ କରୁଛୁ?
ବାବୁ, ଏ ଫାଜିଲାମି କରନା ଜମା। ପାଲ ପକେଇ ଦେଇଥିଲେ ହେଇଥାନ୍ତା।
କାହିଁକି କଣ ତାକୁ ଧୁଆ ହବ ଆଉ।
ତାଙ୍କ ଭାଇନାଙ୍କ ଦେହ ଭଲ ଅଛି? ଏ ଯୋଉ ହାଡ଼ ବାହାରି ପଡିଥିଲା।
ଆମ ସହରରେ।
ହଁ।
ତାକୁ ନେଲି।
ସକଟ ହେଇପାରିଲାନି ହେଲେ।
କାଲି ଗଭର୍ଣ୍ଣମେଣ୍ଟ ନେଇଥିଲୁ।
କୋଉ ଉପରକୁ ବାହାରି ପଡିଛି ପୁରା ମାଂସ କାଟିକି।
ମାଟାରି ବୁଆ ହେଇ।
ପୁରୀ ପଳେଇଲେ ନା ଏଇଠି ଅଛନ୍ତି?
ଗ୍ରୀନ ମଟର ଗୁଡାକ ତରକାରୀରେ ପଡିବ କି ରାଇସରେ ବା?
ସବୁ ଖଟା ପଡ଼ିବ।
ଭୁକୁଆ ଖାଇଛ କିରେ?
ଖାଉଛି ସିଏ, ହଁ।
ସୁନିଲ ଡାକ, ପୁଅ ଯୋଉଟା ଖାଇ ଦେଇକି ଯା।
ଖଦରା ଆଣିଛ?
ହୁଁ?
ଖଦରା।
ହଁ, ଖଦରା ହେଇଛି।